ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିହାତି ଭାବରେ ଜାଣିଥିବେ। ଏମିତିକି ଏହି ଯୋଜନାରେ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଜିଲ୍ଲାରେ ମଧ୍ୟ କାର୍ଡ଼ ବି ବଣ୍ଟନ ସରିଲାଣି, ଯାହାଫଳରେ ଆପଣମାନଙ୍କ ପାଖରେ କାର୍ଡ଼ଟିଏ ମଧ୍ୟ ନିହାତି ଥିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ନର୍ମାଲି ତ ଆମେ ଚିକିତ୍ସା ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ସରକାରୀ ହସ୍ପିଟାଲରେ ଆମକୁ ଚିକିତ୍ସା ମିଳୁଛି। କିନ୍ତୁ ଏଇ ଯେଉଁ କାର୍ଡ଼ଟି କ'ଣ ପାଇଁ, ଯାହାକି ଏଇ କାର୍ଡ଼ରେ ଆପଣମାନଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ଚିକିତ୍ସା ମିଳିପାରିବ। ତେବେ କେଉଁ ପ୍ରାଇଭେଟ୍ ହସ୍ପିଟାଲ ମିଳିପାରିବ, ତାହାର ମଧ୍ୟ କିଛି ଲିଷ୍ଟ ରହିଛି, ଯାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଯାହାକି ଆପଣ ଓଡ଼ିଶାର ସେଇ ସବୁ ହସ୍ପିଟାଲ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଇ ହସ୍ପିଟାଲରେ ପ୍ରାଇଭେଟରେ ଆପଣ ଚିକିତ୍ସା ହେଇପାରିବେ। ଆପଣଙ୍କୁ ମଧ୍ୟ ପଇସା ଦେବାକୁ ପଡ଼ିବନି, ସେ ସବୁ ପଇସା ସରକାର ମଧ୍ୟ ଦେଇଦେବେ। ଯାହାକି ସେଥିପାଇଁ ଆପଣମାନେ ଜାଣିଥିବେ, ପୁରୁଷ କ୍ୟାଣ୍ଡିଡେଟ୍ ବା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରୁଛି ଚିକିତ୍ସା। ଏବେ ଆସନ୍ତୁ, କେଉଁଭଳି ଭାବରେ ଆପଣ ଲିଷ୍ଟ ଦେଖିବେ, ଯାହା ମୁଁ ଆପଣଙ୍କୁ ଜଣାଇବି। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତେବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ଦେଖନ୍ତୁ ଏକ ଲିଙ୍କ୍ ଦେଇଦେଇଛୁ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ମଧ୍ୟ ତାହାରି ଉପରେ କ୍ଲିକ୍ କରି ଏକ ୱେବସାଇଟ୍ ଓପନ୍ ହେବ। ସେଇ ୱେବସାଇଟ୍ରେ ମଧ୍ୟ ଡାଇରେକ୍ଟ ଆପଣ ଲିଷ୍ଟ ବି ପାଇଯିବେ। ତା ଛଡ଼ା ନହେଲେ ଆସନ୍ତୁ, ମୁଁ ପୁରା ପ୍ରୋସେସ୍ ଦେଖାଉଛି, ଆପଣ ବି କୋଉ ଭାବରେ ନିଜ ମୋବାଇଲ ଜରିଆରେ ବି ଦେଖିପାରିବେ।
ତେବେ ସେଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଆଉ ଏଇ ୱେବସାଇଟ୍ଟି କ'ଣ ନା, ଆପଣ ଗୁଗଲରେ ସର୍ଚ୍ଚ କରିଦେଇପାରିବେ BSKY card. ବାସ୍ ଏତିକି ଲେଖି ଯେପରି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ପ୍ରଥମେ ୱେବସାଇଟ୍ ପଳେଇ ଆସିବ, bsky.odisha.gov.in। ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଏମିତିକି ଏହାର ଡାଇରେକ୍ଟ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ଯେପରି ଓପନ୍ ହେଉଛି, ଆପଣଙ୍କୁ ଏଇଠି ଦେଖନ୍ତୁ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏକ ଓପନ୍ ହେଉଛି ଅପସନ୍। ଦେଖନ୍ତୁ, ଏଠି ଲେଖା ହେଇଛି ଏମ୍ପାନେଲେଟ୍ ହସ୍ପିଟାଲ। ଆପଣ ଚାହିଁଲେ ତାହାରି ଉପରେ କ୍ଲିକ୍ କରିପାରିବେ। ନଚେତ୍ ଆପଣ କ'ଣ କରିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ମିଳିଯାଉଛି ସିଟିଜେନ୍ ଇନଫର୍ମେସନ୍। ତାର ସିଧାରେ ପୁଣି ତଳକୁ ମାନେ ପଳେଇ ଆସିବେ ସ୍କ୍ରୋଲ୍ କରିକି। ଏଇଠି ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଅଲ୍। ଭ୍ୟୁ ଅଲ୍ ଉପରେ ଆମେ ଯେପରି କ୍ଲିକ୍ କରୁଛେ, ପୁଣି ଆପଣଙ୍କ ସାମ୍ନାରେ ଯେଉଁ ଅପସନ୍ ମୁଁ ଏବେ ଆପଣଙ୍କୁ କହିଥିଲି, ହସ୍ପିଟାଲ ଏମ୍ପାନେଲ୍ଡ ଅଣ୍ଡର BSKY, ଆପଣ ତାହାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଠି ଡାଉନଲୋଡ଼ ଆଟାଚମେଣ୍ଟ ଲେଖା ମିଳିଯିବ। ତାରି ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏକ PDF download ହେବ। ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଯେଉଁ ସବୁ ଆପଣଙ୍କ ପ୍ରତି ଡିଷ୍ଟ୍ରିକ୍ଟରେ କେଉଁ କେଉଁ ହସ୍ପିଟାଲ, ତାହାର ଏକ ଲିଷ୍ଟ ରହିଛି। ଧରାଯାଉ ଆପଣ ଅନୁଗୁଳ, ବାଲେଶ୍ୱର, ଯଦି ଆମେ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ କେଉଁ କେଉଁ ହସ୍ପିଟାଲରେ ଆପଣ ଗଲେ ସେଇ ହସ୍ପିଟାଲରେ ଆପଣଙ୍କୁ ଚିକିତ୍ସା ମିଳିପାରିବ, ଯାହା ମଧ୍ୟ ଏଇଠି ଆପଣଙ୍କ ସାମ୍ନାରେ ଲିଷ୍ଟ ଦେଇଦେଇଛି। ଏଇ ଲିଷ୍ଟ ଆପଣ ଚାହିଁଲେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏମିତିକି ତାହା ଛଡ଼ା ଇଏ ତ ରହିଲା ହସ୍ପିଟାଲ କଥା। ତାପରେ ଯଦି ଆପଣ ଆହୁରି ବି ଅଧିକ ଜାଣିବା ପାଇଁ ଚାହୁଁଥିବେ, ଦେଖନ୍ତୁ ଏଠି ଲେଖା ହେଇଛି FAQ on page, ଯେଉଁଟାକି ଆପଣ ତାହାରି ଉପରେ କ୍ଲିକ୍ କଲେ ଏଇଠି ଓଡ଼ିଆରେ ଏକ ଆପଣଙ୍କୁ ଡାଉନଲୋଡ଼ ହେଇଯିବ, ଯାହାକି ଆପଣ ଏଇ ଯେଉଁ ଆମର ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଷୟରେ ଅଧିକ ପୁରା ଫୁଲ୍ ଡିଟେଲ୍ ମଧ୍ୟ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି। କ'ଣ ପାଇଁ, କେଉଁ ହସ୍ପିଟାଲରେ ଆପଣ କ'ଣ କ'ଣ ରହିଛି, ପୁରା ଅଧିକ ଇନଫର୍ମେସନ୍ ଜାଣିବା ଚାହୁଁଥିଲେ ନିଶ୍ଚିତ ଏଇ PDFକୁ ଡାଉନଲୋଡ଼ କରି ଚେକ୍ କରିପାରିବେ, ଯାହାର ବି ଲିଙ୍କ୍ ଆମେ ଡାଇରେକ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଯାଇକି ସେଇଠୁ ମଧ୍ୟ ଚେକ୍ କରିପାରିବେ।